କେବଳ ଯେଉଁମାନେ ଅଶରୀରୀ, ଯେଉଁମାନେ ଅତୃପ୍ତ ଆତ୍ମା ଏବଂ ଯେଉଁ ପାର୍ଶ୍ୱ ଦେବଦେବୀ ଯେଉଁମାନେ ଅଛନ୍ତି, ରଥରେ ଯାଇଥିଲେ ମହାପ୍ରଭୁଙ୍କ ପାଖକୁ ସାଙ୍ଗରେ, ଏଇମାନଙ୍କ ଉଦ୍ଦେଶ୍ୟରେ ଏଇ ଅଧରପଣା ଭାଙ୍ଗି ଦିଆଯାଏ।
ଆଜି ଦ୍ୱାଦଶୀ ତିଥି। ପରମ୍ପରା ଅନୁଯାୟୀ ଆଜି ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଧରପଣା ନୀତି ହେବ। ସ୍ୱତନ୍ତ୍ର ଭାବରେ ତିଆରି ହୋଇଥିବା ଅଧରହାଣ୍ଡିରେ ଏହି ପଣା ପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ରାଘବ ଦାସ ମଠ ଓ ବଡ଼ ଓଡିଆ ମଠ ପକ୍ଷରୁ ଏହି ଅଧରପଣା ଆସିଥାଏ। ଛାଚି, ସର, କଦଳୀ, ଛେନା, ଗୋଲମରିଚ, କର୍ପୂର ଓ ଜାଇଫଳ ପଡ଼ି ଏହି ଅଧରପଣାକୁ ପ୍ରସ୍ତୁତ କରାଯାଇଥାଏ। ତିନି ରଥରେ ମୋଟ 9 ହାଣ୍ଡି ଅଧରପଣା ଭୋଗ ଲାଗି ହୋଇଥାଏ। ତେବେ ରଥ ଉପରେ ଆଉ ମାତ୍ର 2 ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ଥିବାରୁ ସକାଳୁ ସକାଳୁ ରଥ ନିକଟରେ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି।
ମହାପ୍ରଭୁ ପତିତ ପାବନ ଯାତ୍ରା କରିବା ପାଇଁ ବାହାରକୁ ଆସିଥାନ୍ତି ବର୍ଷକୁ ଥରେ। ଏହା ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ମହାପ୍ରଭୁ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାହାରକୁ ଆସିଥାନ୍ତି ଏବଂ ଜନ୍ମବେଦୀରେ 7 ଦିନ ଅବସ୍ଥାନ କରନ୍ତି। ନବଦିନାତ୍ମିକ ଯାତ୍ରା ତାଙ୍କର ଅନୁଷ୍ଠିତ ହୋଇଥାଏ। ଏହି ନବଦିନାତ୍ମିକ ଯାତ୍ରାର ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ବାହୁଡ଼ା ଯାତ୍ରା ପରଦିନ ସୁନାବେଶ ହୁଏ। ସୁନାବେଶ ପରଦିନ ଅଧରପଣା ନୀତି ଅନୁଷ୍ଠିତ ହୁଏ। ଅଧରପଣା ନୀତିର ତାତ୍ପର୍ଯ୍ୟ ହେଉଛି, ଯେଉଁ ଅଶରୀରୀମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ତାଙ୍କୁ ଏହି ସମୟରେ ଏହି ଅଧର ଚୁମ୍ବିତ ପଣାକୁ ଅର୍ପଣ କରାଯାଇଥାଏ। ତିନି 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 ହାଣ୍ଡି ତିନି ଠାକୁରଙ୍କ ପାଖରେ ପଣା ପ୍ରସ୍ତୁତ ହୁଏ। ଅଧରକୁ ସ୍ପର୍ଶ କରୁଥିବା ଭଳି ତୁମ୍ବାକୃତି ମାଟି ପାତ୍ର ପ୍ରସ୍ତୁତ କରାଯାଏ। ଦୁଇଟି ମଠ, ଗୋଟିଏ ବଡ଼ ଓଡ଼ିଆ ମଠ, ଆଉ ଗୋଟିଏ ହେଉଛି ରାଘବ ଦାସ ମଠ, ତିନି ତିନି ହାଣ୍ଡି ଲେଖା ଦିଅନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତିନି ହାଣ୍ଡି ପଣା ଦ୍ରବ୍ୟ ଦିଆଯାଏ। କ୍ଷୀର, ସର, ନବାତ ଆଉ କଦଳୀ, ଛାଚି ଇତ୍ୟାଦି ସବୁ ପଡ଼ି ଅତି ଅମୃତ ଉପମ ପଣା ପ୍ରସ୍ତୁତ କରାଯାଇଥାଏ। ତିନି ତିନି ହାଣ୍ଡି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ପଣା ପ୍ରସ୍ତୁତ କରିଥାନ୍ତି ମହାସୁଆରମାନେ ଏବଂ ସେଇ ପଣାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜାପଣ୍ଡାମାନେ ପଞ୍ଚୋପଚାର ବିଧିରେ ପୂଜା କରିଥାନ୍ତି। ପୂଜା କରିସାରିବା ପରେ ସେଇ ପଣାକୁ ସେଇଠି ବାଡ଼ି ଭାଙ୍ଗି ଦିଆଯାଏ। କାହିଁକି ନା ଏ ପଣାକୁ ଅନ୍ୟ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ପାଇପାରନ୍ତି ନାହିଁ। କେବଳ ଯେଉଁମାନେ ଅଶରୀରୀ, ଯେଉଁମାନେ ଅତୃପ୍ତ ଆତ୍ମା ଏବଂ ଯେଉଁ ପାର୍ଶ୍ୱ ଦେବଦେବୀ ଯେଉଁମାନେ ଅଛନ୍ତି, ରଥରେ ଯାଇଥିଲେ ମହାପ୍ରଭୁଙ୍କ ପାଖକୁ ସାଙ୍ଗରେ, ଏଇମାନଙ୍କ ଉଦ୍ଦେଶ୍ୟରେ ଏହି ଅଧରପଣା ଭାଙ୍ଗି ଦିଆଯାଏ ଏବଂ ବଡ଼ଦାଣ୍ଡକୁ ବୋହି ଆସେ ଏବଂ ସେଇ ଅଶରୀରୀମାନେ ଏହି ପଣାକୁ ପାଇ ତୃପ୍ତ ହୋଇଥାନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।